ମହାପ୍ରଭୁଙ୍କ ଆଜ୍ଞାରେ ରଥଯାତ୍ରା ହେବ ବୋଲି ବିଶ୍ୱାସ ରହିଛି, ଏହା କହିଛନ୍ତି ଶ୍ରୀ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସେ କହିଛନ୍ତି, ମହାପ୍ରଭୁଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ରହିଛି, ରଥଯାତ୍ରା ହେବ, ରଥାରୂଢ଼ ହେବେ ମହାପ୍ରଭୁ। ସେ କହିଛନ୍ତି, ରଥ ଡେରା ନୀତିରେ ଆଜ୍ଞାମାଳ ଦିଆଯିବା ବେଳେ ସାମାଜିକ ଦୂରତା ରକ୍ଷା ହୋଇପାରି ନଥିଲା, କିନ୍ତୁ ନୀତି ସୁରୁଖୁରୁରେ ହେଲା। ତେଣୁ ପ୍ରଶାସନର ନୁହେଁ, ଜଗନ୍ନାଥଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା ହେବ ଏବଂ ରଥଯାତ୍ରା ହେବ ବୋଲି ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି।
ସୂର୍ଯ୍ୟ ଉଦୟରେ ସେ ଆସି ଠାକୁର ଆସିକିରି ସ୍ନାନ ବେଦୀରେ ପହଞ୍ଚି ଯାଇଥିବେ। ମାନେ ସୂର୍ଯ୍ୟ ଉଦୟ ବେଳକୁ ମଙ୍ଗଳ ଆଳତୀ ହେବ। ବାକି ଅନ୍ୟାନ୍ୟ ନୀତି ପଛରୁ ଅଛି, ମଇଲମ ପିନ୍ଧିବେ, ରୁନ୍ଧା ହେବେ, ଏସବୁ ନୀତି ଅଛି। ଏଇ ନୀତି ମାନେ ଚତୁର୍ଦ୍ଦଶୀ ଦିନ ଯେଉଁ ୟାଙ୍କ ପୂର୍ବ ନୀତି ଅଛି, ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ ନୀତି, ସେ ଚତୁର୍ଥୀ ନୀତିରେ ଠାକୁରଙ୍କର ପହୁଡ଼ ନାହିଁ। ଯଦି ପହୁଡ଼ ଥାନ୍ତା ସେ ଅଲଗା କଥା, ପହୁଡ଼ ଯେତେବେଳେ ନାହିଁ ପୁରାପୁରି ମାନେ ରାତି ସାରା ଯେମିତି ଚାଲିବ ସେମିତି ମାନେ ୟାଙ୍କର ଚତୁର୍ଥୀ ନୀତି ସରିଲା ପରେ ପରେ ଇଏ ବର୍ତ୍ତମାନ ଠାକୁର ବିଜେ କରିବେ ମଙ୍ଗଳାର୍ପଣ ହେଇ। କାହିଁକି ନା ତାଙ୍କ ଭାଇ ଯିଏ ସାଙ୍ଗଙ୍କ ସାଙ୍ଗରେ ବର୍ତ୍ତମାନ ମଞ୍ଚା ସ୍ନାନ କରିବାକୁ ସିଏ ଯିବେ। ତେଣୁ ଏଇ ନୀତି ଆମର ରୁକୁଣାହରଣ ଏକାଦଶୀଠୁ ଠିକ୍ ଧାରାବାହିକ ପଛକୁ ପଛ ନୀତି ଚାଲିବ। ଯଦି କେଉଁଠି ବ୍ରେକ୍ କରିଗଲା ସେ ନୀତିଟା ଆଗକୁ ମାନେ ଖିଲାପ ଦେଖେଇବ। ତେଣୁ ଆମର ସ୍ନାନ ବେଦୀରେ ଦରକାର ମଙ୍ଗଳ ଆଳତୀ ସୂର୍ଯ୍ୟ ଉଦୟ ବେଳକୁ ହେବା ଦରକାର, ନା ତା ପୂର୍ବରୁ ହେବା ଦରକାର। ତେଣୁ ରାତି ଗୋଟାକରେ ପହଣ୍ଡି ଠିକ୍ ଅଛି, ମାନେ ରାତି ଗୋଟାକରେ ନ ହେଇକି 1:30 ହେଇପାରେ, 2ଟା ହେଇପାରେ, କ'ଣ ହେଇପାରେ। ଯେତେ କେତେ ପ୍ରକାର ପ୍ରଭୁଙ୍କର ତ ମାନେ ବାଧାବିଘ୍ନ ଅଛି, ସେ ବାଧାବିଘ୍ନଟାକୁ ପୁଣି କେମିତି ଯିବ? ମାନେ ସେ ରାତି ଗୋଟେଟା ଯେଉଁ ଠିକ୍ ହେଇଛି, ପାରମ୍ପରିକ ହିସାବରେ ଠିକ୍ ହେଇଛି। ଏମିତି 2011 ମସିହାରେ ଆମର ନୀତି ଏଇ ଠାକୁର ରାତି 12:30ରେ ଗ୍ରହଣ ସକାଶେ ବିଜେ ହେଇଥିଲେ। 1969 ମସିହାରେ ତାଟି ରାତି 12:30ରେ ଖୋଲିଥିଲା। ଏସବୁ ନୀତି ଆଗରୁ ଅଛି, ବହୁତ ଆଗରୁ ନଜିର ଅଛି। ଆଉ ଏଇଗୁଡ଼ା ହଁ
କିନ୍ତୁ ପ୍ରତିବର୍ଷ ତ ଭୋର 4ଟାରୁ ହିଁ ପହଣ୍ଡି ନୀତି ହେଇଥାଏ, 6ଟା ଭିତରେ ସରିକିରି ମଧ୍ୟ ହେଇପାରିଥାନ୍ତା।
ସେଇଟା ୟାଙ୍କର ଡେରି ହେଇଯାଏ। ରାତି 3ଟାରୁ ବି ପହଣ୍ଡି ହେଇଛି, ରାତି 2ଟାରେ ବି ପହଣ୍ଡି ହେଇଛି। ଏଇଟା ତ ୟାଙ୍କ ମାନେ ମାନ୍ଦା ମାନ୍ଦା ହେଇକିରି ରାତି 4ଟାରେ ପହଣ୍ଡି କଲେ, ରାତି ବା ଆଚ୍ଛା ଭୋର 6ଟାରେ ପହଣ୍ଡି କଲେ। କିନ୍ତୁ ବହୁତ ନଜିର, ବହୁତ ବର୍ତ୍ତମାନ ବହୁତ ଆଗରୁ 2ଟା ଅଛି ପହଣ୍ଡି, 3ଟା ଅଛି ପହଣ୍ଡି।
ସାଧାରଣରେ ଆଲୋଚନା କରାଯାଉଛି, ସାମାଜିକ ଦୂରତା ଯେହେତୁ ରକ୍ଷା କରାଯାଇ ପାରିବ ନାହିଁ, ତାକୁ ଦୃଷ୍ଟିରେ ରଖି ରାତି ସମୟରେ ହିଁ କରାଯାଉଛି।
ନାଇଁ ନାଇଁ, ସେ କଥା ନାହିଁ, ସେଇଟା ସାମାଜିକ ଦୂରତ୍ୱ ନାହିଁ। ସାମାଜିକ ଦୂରତ୍ୱ ରହିବ ନାହିଁ ବୋଲିକା ଆମେ ଆଗରୁ କହିଦେଇଛୁ। କାହିଁକିନା ମାନେ ଆମର ସାଧା, ହଁ, ଆମର ସରକାରଙ୍କ ସାମାଜିକ ଦୂରତ୍ୱ ନ ରହି ଏଠି ଜଗନ୍ନାଥଙ୍କ ସାମାଜିକ ଦୂରତ୍ୱ ରକ୍ଷା କରାଯିବ।
ପହଣ୍ଡି ସମୟରେ ସେଇଟା କ'ଣ ଜଗନ୍ନାଥଙ୍କର ସାମାଜିକ ଦୂରତ୍ୱ?
ସେଇଟା ହେଉଛି ଜଗନ୍ନାଥଙ୍କ ଯେମିତି ପୂର୍ବରୁ ଗଢ଼ି ଆସୁଥିଲା ପାରମ୍ପରିକ ପହଣ୍ଡି ବିଜେ, ସେଇଟା ସାମାଜିକ ଦୂରତ୍ୱ ତାଙ୍କର। ଏଠି ଧରନ୍ତୁ 2 ଫୁଟ ଛାଡ଼ିକି ରହିବ, 2 ମିଟର ଛାଡ଼ିକି ରହିବ, ଜଗନ୍ନାଥଙ୍କର 2 ହାତ ଛାଡ଼ିକି ରହିବ କି ହାତେ ଛାଡ଼ିକି ରହିବ, ସେଇଟା ତାଙ୍କ ପାରମ୍ପରିକ, ଏଇଟା ହେଉଛି ଆମ ପାରମ୍ପରିକ। ଏଠି ବର୍ତ୍ତମାନ ଜଗନ୍ନାଥଙ୍କର କାର୍ଯ୍ୟ ଯେତେବେଳେ କରିବାକୁ ଆମେ ଯାଉଛୁ, ଜଗନ୍ନାଥଙ୍କ ପାରମ୍ପରିକ ରକ୍ଷା କରିବାକୁ ଗଲେ ତାଙ୍କର ୟୁଜୁଆଲ୍ ଯାହା ଚାଲିଯାଇଛି ଆମେ ସେଇ ପ୍ରକାର କରିବୁ। ସେମିତିକା ରାତି ଗୋଟାକରେ ପହଣ୍ଡି କରିବୁ। ସେମିତି ପହଣ୍ଡି କଲେ ଆମର ଗୋଟେ ଅଣସର ନୀତି ଅଛି, ତା ପୂର୍ବ ସ୍ନାନ ପୂର୍ଣ୍ଣିମା ଦିନ ଅଣସର ହେଇପାରୁନି, ସେ ନୀତିଟା ହେଇପାରିବ ବୋଲି ଆଶା କରାଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ କି କେହି ଭକ୍ତମାନେ ଦେଖିନାହାନ୍ତି କି ସରକାର ଜାଣିନାହାନ୍ତି। ସେଇ ନୀତିଟା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହେଇ ଠାକୁର କେମିତି ଟିକେ ଅଣସର ଘରେ ଶୋଇବେ, ଏଇ ହେଉଛି ଆମର ପରିକଳ୍ପନା। ଆଉ ସମସ୍ତଙ୍କର ବି ତା ଦେହରେ ସହଯୋଗ ରହିଛି, ସରକାରଙ୍କର ବି ତା ଦେହରେ ସହଯୋଗ, ଦଇତାପତି ନିଯୋଗର ସମସ୍ତ ସେବାୟତମାନଙ୍କର ଗୋଟେ ସହଯୋଗ ରହୁଛି। ଏ ସହଯୋଗରେ ପ୍ରଭୁଙ୍କର ଯଦି ଦୟା ହେବ, ତେବେ ସ୍ନାନ ପୂର୍ଣ୍ଣିମା ଦିନ ମାନେ ଏଇଭଳିଆ ନୀତି ହେଇ ଠାକୁର ଅଣସର ଘରେ ରହି ଅଣସର ଭୋଗରାଗ ହେଇପାରିବ।
ଅନ୍ୟପଟେ ଗୋଟେ ନୀତିକାନ୍ତିରେ ଯେଉଁ ରଥ ଆଜ୍ଞାମାଳ ବିଜେ ମଧ୍ୟ ନୀତି ନିର୍ଘଣ୍ଟ ହେଲା ଗତକାଲି ଯେଉଁ ଛତିଶା ନିଯୋଗ ବୈଠକରେ। ଉଭା ଯାତ୍ରାରେ ରଥ ଆଜ୍ଞାମାଳ ଯିବ ଏବଂ ମହାପ୍ରଭୁଙ୍କ ତିନି ରଥ ଆସିକିରି ସିଂହଦ୍ୱାରରେ ପହଞ୍ଚିବ, ଏଭଳି ଗୋଟେ ନୀତି ନିର୍ଘଣ୍ଟ ହେଇଛି। ଏହାକୁ ଭାବୁଛନ୍ତି କି ଗ୍ରୀନ୍ ସିଗ୍ନାଲ ଯେ ରଥଯାତ୍ରା ହବ, ଗୋଟେ ଆଶା ସଞ୍ଚାର ହେଉଛି ମନ ଭିତରେ?
ରଥଯାତ୍ରା ତ ହେବ, ଗ୍ରୀନ୍ ସିଗ୍ନାଲ ରଥଯାତ୍ରା ନିଶ୍ଚୟ ହେବ।
କେତେ ଦୃଢ଼ ସଂକଳ୍ପ, କେତେ ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି?
ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, କାହା ଉପରେ ବିଶ୍ୱାସ ନାହିଁ, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ରଥଯାତ୍ରା ସେ କରେଇଦେବେ, ସିଏ ନିଶ୍ଚୟ କରିବେ। ସିଏ କରିବେ ମାନେ ରଥଯାତ୍ରା ହେବ ନା ଆଉ। ଆଉ ତେମେ କହିଲେ କ'ଣ ରଥଯାତ୍ରାଟା ହେଇଯିବ? ଏ ତ ସେମାନେ ଆମର ଚନ୍ଦନ ଯାତ୍ରାଟାକୁ ବନ୍ଦ କରିଦେଲେ ତାଙ୍କ ଉପରେ ଭରସା କରିକିରି। ଯଦି ଜଗନ୍ନାଥଙ୍କ ଉପରେ ଭରସା ରହିଥାନ୍ତା କ'ଣ ଚନ୍ଦନ ଯାତ୍ରା ବନ୍ଦ ହେଇଥାନ୍ତା? ଏଇମାନେ ହିଁ ଭରସା ବୁଡ଼ିେଇ ଦେଲେ।
ଭରସା ତୁଟେଇ ଦେଲା ପ୍ରଶାସନ।
ହଁ, ପ୍ରଶାସନ ଚନ୍ଦନ ଯାତ୍ରା ବନ୍ଦ କରିଦେଲେ, ପାରମ୍ପରିକ ହଟେଇ ଦେଲେ। ସେଠି ପାରମ୍ପରିକ ତ ମାନେ ଯୁଗ ଯୁଗରେ ପଳେଇଲା। ଆମେ ଦେଖିନୁ ଜୀବନରେ କେବେ ଯେ ଚନ୍ଦନ ଯାତ୍ରା ଭଳିଆ ଗୋଟେ ଯାତ୍ରା ବନ୍ଦ ହେବା ମାସେ। ଚନ୍ଦନ ଯାତ୍ରା ମାସେ, ମାସେକୁ 21 ଦିନ 22 ଦିନ ଧର ମାସେ ସେ ଯାତ୍ରା ବନ୍ଦ ହେଇଗଲା, ଅନୁକୂଳ ବିଗିଡ଼ିଗଲା, ରଥରେ ଗୁଜ ଅନୁକୂଳ ହେଇପାରିଲାନି।
ତାହେଲେ ସେମିତି
ସେ ଯେଉଁ ଭଉଁରୀ ଦିନ ଯେଉଁ ଆଜ୍ଞାମାଳ ଦିଆହେଲା, ସେ ରଥ ପାଖରେ ଆଜ୍ଞାମାଳ ଦିଆହେଲା ବେଳେ କ'ଣ ସେଠି ସାମାଜିକ ଦୂରତ୍ୱ ଠିକ୍ ଥିଲା? ତମେ ଏ ଫଟୋରେ ଦେଖିଲ,
ତାରି ଭିତରେ ମଧ୍ୟ ହେଲା।
କ୍ୟାମେରାରେ ଦେଖ ଯେ ସେଠି କେମିତିକା କେଉଁଠି ସାମାଜିକ ଦୂରତ୍ୱ ଥିଲା ଆଜ୍ଞାମାଳ ଦିଆହେଲା ବେଳେ।
ମାନେ ଆପଣ କହିବା କଥା ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସମ୍ପନ୍ନ ହେଲା।
ଇଚ୍ଛାରେ ସମ୍ପୂର୍ଣ୍ଣ ହେଇଛି। ଯାହା
ତାହେଲେ ଯଦି ଏଇଲେ ପ୍ରଶାସନ ସେମିତି ଇଚ୍ଛା ନ କରିବ, ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବ ନ ରଖିବ, ତାହେଲେ ରଥଯାତ୍ରା ହେଇପାରିବନି।
ରଥଯାତ୍ରା ପାଇଁକା କାହାର କିଛି ଦରକାର ନାହିଁ, ରଥଯାତ୍ରା ପାଇଁକା ଜଗନ୍ନାଥଙ୍କର ଦରକାର। ସିଏ ରଥଯାତ୍ରା କରୁଛନ୍ତି, କରିବେ। ଆଉ ଇଏ କିଏ? ଇଏ ରଥଯାତ୍ରା ରୋକିପାରିବେନି। ରଥଯାତ୍ରା ରଥାରୂଢ଼ ହେବେ, ଇଏ ନବଦିନ ଯାତ୍ରା କରିବେ, ରଥାରୂଢ଼ ହେବ, ସବୁ ଠିକ୍ ହେବ।
ରଥାରୂଢ଼ ହେବେ ମହାପ୍ରଭୁ, ନବଦିନ ଯାତ୍ରା କରିବେ।
କ'ଣ ହେଇପାରେ ଗୋଳମାଳ ମଝିରେ ହେଇପାରେ, ଏମିତି 77 ମସିହାରେ 7ଟା ଚକ ଭାଙ୍ଗିଗଲା, ସେ ଦୈବୀ ଦୁର୍ଘଟଣାକୁ କିଏ ପଡ଼ିବ? ତାଙ୍କର ଯଦି ଦୁର୍ଘଟଣା ହେଲା କିଏ କ'ଣ କରିବ? କିନ୍ତୁ ରଥଯାତ୍ରା ସେ କରେଇବେ, ହେବ। ସେ କରିଛନ୍ତି ବୋଲି ବର୍ତ୍ତମାନ ଏଠି ଆସି ପହଞ୍ଚିଛି, ରଥ ତିଆରି ହେଉଛି। ତା ନହେଲେ ରଥ ଏଇ ତିଆରି କରିନଥାନ୍ତେ। ଏଙ୍କର ମନୋଭାବ ଥିଲା ଯେ ଆମେ ରଥ ତିଆରି କରିବାନି, ରଥକୁ ନେଇ ନୂଆ ରଥ ଯଦି ତିଆରି ହେଇକି ଜଗନ୍ନାଥ ନ ଆସିଲେ ଆମେ ରଥଟାକୁ ନେଇକି ଜାଳ କରିବା। ଏଇ ହେଲା ଏଙ୍କର ମସୁଧା ଥିଲା। କିନ୍ତୁ ଏଇନେ ତ ଆଉ ଜାଳ ଫାଳ ହେବାର ମସୁଧା ନାହିଁ। ଏଇନେ ବର୍ତ୍ତମାନ ରଥ ତିଆରି ଚାଲିଛି। ରଥ ଆଗକୁ ହେବ ନିଶ୍ଚିତ ଭାବରେ, ଆଉ କେହି ରଥ ରୋକିପାରିବେନି, ଗ୍ୟାରେଣ୍ଟି।
ଭକ୍ତଙ୍କ ବିନା ନା ଭକ୍ତଙ୍କ
ଭକ୍ତଙ୍କୁ ସେ କେଉଁଠୁ ଟାଣି ଆଣିବେ, ଆମେ କ'ଣ ସେ କଥା କହିପାରିବୁ? ଆମେ ତ ଜଗନ୍ନାଥଙ୍କ ପାଖରେ ରହିବୁ, ଜଗନ୍ନାଥଙ୍କ ସାଙ୍ଗରେ ଯିବୁ, ଯାହା କରିବୁ। ଭକ୍ତ ତ ଦୂରରେ ଥିବେ, ସିଏ ଟାଣି ଆଣିବେ କରେଣ୍ଟ ଭଳିଆ, କିଏ କୁଆଡ଼ୁ ମାଡ଼ି ଆସିବେ, କିଏ କ'ଣ କରିବ? ଏଇ ଯେଉଁ ଉତ୍ତର ଦ୍ୱାରେ ସାବିତ୍ରୀ ଅମାବାସ୍ୟା ଦିନ ଭକ୍ତମାନେ କୁଆଡ଼େ ଥିଲେ, ସେ ଅଭଡ଼ା ପାଖରେ ଆସି ପହଞ୍ଚିଗଲେ, ସେ 1,500 2,000 ଲୋକ ହେଇଗଲେ। କିଏ ତାଙ୍କୁ ରୋକିଦେଲା ନା ସେଠି କରୁଣା ଆସିକି ପହଞ୍ଚିଗଲା?
ନା କରୁଣା ହେଲା ପହଞ୍ଚିଗଲା।
ସିଏ ଭିଡ଼ି ଆଣିଲେ ସବୁ ହେଇଯିବ, ସିଏ ବିଦା କଲେ କରୁଣା ବି ପଳେଇବ, ଗଲା କାମ ଛିଡ଼ିଲା।
ତାହେଲେ ରାତ୍ରି 1ଟାରୁ ପହଣ୍ଡି ହେବ ଏବଂ ସ୍ନାନ ହେବ, ବିଜେ ହେବ ଏବଂ ଅଣସର ନୀତି ସବୁକିଛି ହେବ।
ଏଇ ପରିକଳ୍ପନା ହେଇଛି, ନୀତି ନିର୍ଘଣ୍ଟ ହେଇଛି, ସେ କାର୍ଯ୍ୟ ସରିଛି। ରାତି ଗୋଟାକରେ ପହଣ୍ଡି ବିଜେ ହେବ, ଆଉ ସେଇଭଳିଆ ନୀତି ଚାଲିବ। ତା ମଝିରେ କ'ଣ ବାଧାବିଘ୍ନ ହେଉଛି ଯାହା ପ୍ରଭୁଙ୍କ ଉପରେ ନିର୍ଭର।
ଯାହେଲେ ଜଗନ୍।